Thank you Jaya, ଯାହା ହଉ ତମେ କଥା ରଖିକି ଆସିଲ। ମୁଁ ତ ଭାବିଥିଲି ତମେ ଏଠିକି ଆସିବନି ବୋଲି।
ଅହମ୍, ଜୟାକୁ ଏଠିକି ଆସିବା ପାଇଁ ମୁଁ କହିଥିଲି, ସେ କ'ଣ ମୋ କଥା କେବେ କାଟି ଦେଇ ପାରିଥାନ୍ତା? ତୁ ଚିନ୍ତା କରନି ଜୟା, ତତେ ଅହମ୍ ଏ ଘରକୁ ପୁଣି ଥରେ ଫେରେଇ ଆଣିବ। ଆଉ ସେ ସମୟ ବହୁତ ଜଲ୍ଦି ପାଖେଇ ଆସିଲାଣି।
ଚିନ୍ତା କରନି ଜୟା, ସତକୁ ସତ ତମେ ଆମ ଘରକୁ ଖୁବ୍ ଶୀଘ୍ର ଫେରି ଆସିବ, ଖୁବ୍ ଶୀଘ୍ର।
ମୁଁ ବି ସେଇ ଦିନକୁ ଅପେକ୍ଷା କରି ରହିଛି ଅହମ୍। ଚାହିଁକି ବସିଛି କେବେ ତମେ ନିଜେ ଆସି ମୋତେ ସେ ଘରକୁ ଫେରେଇ ନେବ ବୋଲି। କିନ୍ତୁ ହଁ, ମାଆଙ୍କୁ ଅପମାନିତ କରି ନୁହେଁ କି ତାଙ୍କ ସହିତ ଝଗଡ଼ା କରି ନୁହେଁ। ମୁଁ ତ ଚାହୁଁଛି ନିଜେ ମା ଆସି ଯେଉଁଦିନ ମୋତେ ସେ ଘରକୁ ଫେରେଇ ନେବେ, ସେଇଦିନ ହିଁ ମୋ ଜୀବନର ସବୁଠୁ ବଡ଼ ଖୁସିର ଦିନ ହେବ।
ସେଦିନ ବି ଖୁବ୍ ଶୀଘ୍ର ଆସିବ ଜୟା, ବାସ୍ ଖାଲି ଟିକେ ସମୟକୁ ଅପେକ୍ଷା କର।
ବସ୍, କାମ ହେଇଗଲା।
Very good. ଏଇ ଚାଲ ସବୁ।
ତମେ ଆସିଗଲ ଛାୟା? ମୁଁ ତ କେତେବେଳୁ ତମକୁ ଅପେକ୍ଷା କରିକି ଥିଲି।
କାହ୍ନାର ପୂଜା ହବ ଆଉ ମୁଁ ନ ଆସିବି, ଏଇଟା କ'ଣ କେବେ ସମ୍ଭବ?
କେତେବେଳୁ ଆସି ସାରିଲଣି, କିନ୍ତୁ ମୁଁ ତ ତମକୁ ଦେଖିନଥିଲି। କୋଉଠି ଥିଲ ତମେ ଛାୟା?
ମୁଁ ଦୂରରେ ଛିଡ଼ା ହେଇ ତମ ଦି ଜଣଙ୍କ ନାଚ ଦେଖୁଥିଲି। ସତରେ ଜୟା, ପାଦରେ ପାଦ ପକେଇ ତାଳରେ ତାଳ ମିଶେଇ ତୁମେ ଦି ଜଣ ଖୁବ୍ ସୁନ୍ଦର ନାଚୁଥିଲ। ତୁମ ଦି ଜଣଙ୍କ ଯୋଡ଼ିକୁ ଭଗବାନ ହିଁ ତିଆରି କରିଛନ୍ତି।
କିନ୍ତୁ ଲାଭ କ'ଣ ଛାୟା? ଏମିତି ପରସ୍ପର ଠାରୁ ଦୂରେଇ ହେଇ ରହିଲେ ଯେତେ ଖୁସି ଆସି ପାଦ ତଳେ ଅଜାଡ଼ି ହେଲେ ବି କିଛି ଖୁସି ମିଳେନି।
ବ୍ୟସ୍ତ ହୁଅନି ଜୟା, ଇଏ ତ ଆରମ୍ଭ ମାତ୍ର। ଖୁବ୍ ଶୀଘ୍ର ତମେ ଦି ଜଣ ଏକାଠି ହବ। ମୁଁ କହିଛି ନା, ସେ ସମୟ ପାଖେଇ ଆସୁଛି।
ସେଇ ଆଶା ଟିକକ ନେଇକି ତ ମୁଁ ବଞ୍ଚିଛି ଛାୟା। ଦେଖାଯାଉ ମୋ ଭାଗ୍ୟରେ ସେଦିନ କେବେ ଆସୁଛି। କିନ୍ତୁ ସବୁ ପରେ ବି ତମର ସାହାଯ୍ୟ ଆଉ ସମର୍ଥନ ମୋତେ ଢେର ସାହସ ଯୋଗେଇ ଦଉଛି ଛାୟା। ସେଥିପାଇଁ ତମ ଋଣ ମୁଁ ଜୀବନ ସାରା ଭୁଲି ପାରିବିନି।
ଜୟା, ମୁଁ ତୁମକୁ ଗୋଟେ ଜିନିଷ ଦେବାକୁ ଆସିଥିଲି।
ଏ ମୟୂର ପୁଚ୍ଛ, କିନ୍ତୁ ୟାକୁ ନେଇକି ମୁଁ କ'ଣ କରିବି ଛାୟା?
ଇଏ କୌଣସି ସାଧାରଣ ମୟୂର ପୁଚ୍ଛ ନୁହେଁ, ତମ ମୋ ଭିତରେ ଯୋଗସୂତ୍ରର ମାଧ୍ୟମ ଇଏ। ଜୟା, ତମେ ଯେତେବେଳେ ବି ମୋ ସହିତ କଥା ହେବାକୁ ଚାହିଁବ କି ମୋର ଆବଶ୍ୟକତା ମନେ କରିବ, ତମେ ଖାଲି ଏ ମୟୂର ପୁଚ୍ଛକୁ ଥରଟିଏ ଫୁଙ୍କିଦେବ, ବାସ୍ ସେଇଥିରେ ମୋତେ ସଂକେତ ମିଳିଯିବ। ଆଉ ତାପରେ ଏଇ ମୟୂର ପୁଚ୍ଛରେ ମୋ ମୁହଁ ବି ଦେଖାଯିବ। ତମେ ଯାହା ଚାହିଁବ ମୋ ସହିତ କଥା ବି ହେଇପାରିବ। ଜୟା, ଏଇ ମୟୂର ପୁଚ୍ଛକୁ ସଦାବେଳେ ତମେ ତମ ପାଖରେ ରଖିବ। ଇଏ ଖାଲି ମୟୂର ପୁଚ୍ଛ ନୁହେଁ, ଭାବିବ କି ସଦାବେଳେ ମୁଁ ତମ ପାଖରେ ଅଛି।
କେଜାଣି ସେ ଜୟା କୁଆଡ଼େ ଗଲା? କାଇଁ କୋଉଠି ତ ଦେଖାଯାଉନି। ଜୟା ସେଠି କାହା ସାଙ୍ଗରେ ଛିଡ଼ା ହେଇକି କଥା ହଉଛି? କିଏ ସିଏ? ଜୟା କାହା ସାଙ୍ଗରେ କଥା ହଉଥିଲା? କିଏ ସେ ଝିଅ? ପୁଣି ହଠାତ୍ କୁଆଡ଼େ ଉଭେଇଗଲା ସିଏ? କିଛି ନା କିଛି ରହସ୍ୟ ତ ୟା ପଛରେ ନିଶ୍ଚୟ ଅଛି।
ହଠାତ୍ ଅହಂ କୁଆଡ଼େ ଚାଲିଗଲା? କାହିଁ କୋଉଠି ନଜର ତ ପଡ଼ୁନି। ରାଧା।
ହଁ ମା।
ଲୋକମାନେ ଭୋଗ ନେବା ପାଇଁ ଆସି ଧାଡ଼ିରେ ଠିଆ ହେଇଗଲେଣି, କାହିଁ ଅହಂ ତ ଦେଖାଯାଉନି। ପ୍ରତିବର୍ଷ ତ ସିଏ ହିଁ ଭୋଗ ବାଣ୍ଟେ। ତୁ ଗଲୁ ଦେଖିବୁ ଯା କୁଆଡ଼େ ଗଲା।
ଠିକ ଅଛି ମା।
ଜୟା, ଭୋଗ ବାଣ୍ଟିବାର ସମୟ ହେଇଗଲାଣି। ସବୁ ବର୍ଷ ପରି ଏ ବର୍ଷ ମା ନିଶ୍ଚୟ ଡାକିବେ ଭୋଗ ବାଣ୍ଟିବା ପାଇଁ। ମୁଁ ଚାହୁଁଛି କି ତମେ ମୋ ସାଙ୍ଗରେ ରୁହ।
ମୁଁ ନାଇଁ ଅହମ୍, ମାଙ୍କୁ ଏକଥା ଆଦୌ ଭଲ ଲାଗିବନି। ଆଉ ମୁଁ ମାଙ୍କ ମନରେ ଦୁଃଖ ଦେବା ପାଇଁ ଚାହୁଁନି।
ମୋ ଉପରେ ତୁମର ବିଶ୍ୱାସ ଅଛି, ଭରସା ଅଛି ମୋ ଉପରେ?
ହଁ ଅହମ୍, ତମେ ଏମିତି କାହିଁକି କହୁଛ? ମୋଠୁ ବେଶୀ ବିଶ୍ୱାସ ତ ମୋର ତମ ଉପରେ ଅଛି।
ଦେଖ, ଏସବୁ ବିଶ୍ୱାସ ଆଉ ଭରସାକୁ ନେଇକି ମୁଁ ଯାହା କହୁଛି ମୋ କଥା ମାନ। ମୁଁ ତମକୁ କହିଥିଲି ନା ଜୟା, ଦେଖ, ସବୁ ଠିକ୍ ହେଇଯିବ। ତମେ ଯଦି ମୋ ଉପରେ ବିଶ୍ୱାସ କରିବନି, ଭରସା ରଖିବନି, ମୋତେ ସହଯୋଗ କରିବନି, ତାହେଲେ ମୁଁ ହାରିଯିବି। ଚାଲ ଚାଲ ମୋ ସାଙ୍ଗରେ।
ଅହମ୍, ଲୋକମାନଙ୍କୁ ପ୍ରସାଦ ଦେବା ପାଇଁ ମୁଁ ତୋତେ କେତେବେଳୁ ଅନେଇ ବସିଛି। କୁଆଡ଼େ ଯାଇଥିଲୁ ତୁ? ଜଲ୍ଦି ଏପଟକୁ ଆସ, ଲୋକମାନେ ତୋତେ ଅପେକ୍ଷା କରିଛନ୍ତି।
ମା, ମୁଁ ଜୟାଙ୍କୁ ଡାକିବା ପାଇଁ ଯାଇଥିଲି। ପରମ୍ପରା ଅନୁସାରେ ଭୋଗ ମୁଁ ବାଣ୍ଟେ, ଆଉ ଏ ବର୍ଷ ବି ମୁଁ ସେ ନିୟମକୁ ପାଳନ କରିବି। କିନ୍ତୁ ଏଥର ଜୟା ମୋ ପାଖରେ ରହିବେ, କାହିଁକିନା ସେ ହେଉଛନ୍ତି ମୋ ସ୍ତ୍ରୀ, ମୋ ଅର୍ଦ୍ଧାଙ୍ଗିନୀ। ସେ ମୋ ପ୍ରତ୍ୟେକଟି ଧର୍ମ କାର୍ଯ୍ୟରେ ତାଙ୍କର ଅଧିକାର ଅଛି।
ଏ ତୁ କ'ଣ କହୁଛୁ ଅହମ୍? ମୁଁ ଏ ଝିଅକୁ ମୋ ଘରର ବୋହୂ ବୋଲି କେବେ ବି ସ୍ୱୀକାର କରିନି। ତେଣୁ ସିଏ ଏଠି ଆସି ଆମ ପରିବାର ସହିତ ମିଶି କୌଣସି କାମରେ ସାମିଲ ହେବା ଦରକାର ନାହିଁ। ତୁ ଜିଦି ଧରୁଛୁ କାହିଁକି? ଏଠି ସବୁ ଗାଁ ଲୋକମାନେ ଅପେକ୍ଷା କରି ରହିଛନ୍ତି କେତେବେଳେ ପ୍ରସାଦ ବଣ୍ଟା ହେବ। ତେଣୁ ମୁଁ ଚାହୁଁନି ତୁ ଏଠି ସେମାନଙ୍କ ସାମ୍ନାରେ କିଛି ତାମସା କର ବୋଲି। ସେଥିପାଇଁ ତୁ ତାକୁ କହିଦେ, ମୁଁ କିଛି କହିବା ଆଗରୁ ସେ ନିଜେ ନିଜେ ଏଠୁ ଚାଲିଯାଉ।
ମା, ଏଥର ତ ଜଣା ପଡ଼ିଗଲାଣି ଜୟା ହେଉଛନ୍ତି ତ୍ରାହିମାଙ୍କ ଝିଅ ନୁହଁ। ଏବେ ତ ଜଣା ପଡ଼ିଗଲାଣି ନା ସେ ଗୋଟେ ଖୁନିର ଝିଅ ନୁହଁ ବୋଲି। ତାହେଲେ ତମ ମନ ବଦଳୁନି କାହିଁକି? ଜୟାଙ୍କ ପ୍ରତି ତମ ମନ ଏତେ କଠୋର କ'ଣ ପାଇଁ?
ମା କାଳିଜାଇ, କାହିଁକି ମୋ ଝିଅର ଏତେ ପରୀକ୍ଷା ନଉଛୁ ମା? କାହିଁକି ତାକୁ ଏତେ କଷ୍ଟ ଦଉଛୁ? ମୁଁ ଏବେ ହିଁ ଯାଉଛି, କୁଳଦେବୀଙ୍କ ମନ୍ଦିରକୁ ଯିବି, ମୋ ଜୟା ପାଇଁ ପ୍ରାର୍ଥନା କରିବି। କେତେ କଷ୍ଟ ସହିବ ମୋ ଝିଅ, ମୁଁ ଯାଇ ତାଙ୍କୁ ହିଁ ପଚାରିବି। ମୋ ଯାଇ ତା ଶାଶୁଘରକୁ ଫେରିଯାଉ ଆଉ ସେଠି ସୁଖରେ ସଂସାର କରୁ, ବାସ୍ ମୁଁ କେବଳ ଏତିକି ଚାହେଁ। ଏ ଶୁଣୁଛ, ମୁଁ ଟିକେ ଆସୁଛି।
କୁଆଡ଼େ ଯିବୁ ଲୋ? ନା ଚାଲ। ଏ ଏ ଏ ଚପା ଲୋ।
ଅହମ୍, ଜୟା, ତମେ ଦି ଜଣ ଆଦୌ ଚିନ୍ତା କରନି। ଏଥର ତମେ ଦି ଜଣ ସାଙ୍ଗ ହେଇ ଘରକୁ ଫେରିବାର ସମୟ ଆସିଗଲାଣି।
ନାଇଁ ରାଧା ଦିଦି, ମାଙ୍କ ବିନା ଅନୁମତିରେ ମୁଁ ଘରକୁ ଫେରି ଯାଇପାରିବିନି। ତମେ ତ ନିଜେ ଦେଖିଲ ନା, ମା କେମିତି ମତେ ଏଇଠି ଦେଖି ରାଗିକି ଚାଲିଗଲେ। ପଦେ ବି ମୁହଁ ଖୋଲିକି ମତେ କିଛି ବି କହିଲେନି।
ଶାସ୍ତ୍ର କହୁଛି ମୌନେ ସମ୍ମତି ଲକ୍ଷଣ। ଚୁପ୍ ରହିଲ ମାନେ ଜେମାମଣି ସମ୍ମତି ପ୍ରଦାନ କଲେ। ସେ କିଛି କହିଲେନି, ତାମାନେ ମନା ବି କଲେନି। ତମେ ସମସ୍ତେ ମିଳିମିଶି ସେ ଘରକୁ ଫେରିଯିବା ଉଚିତ। ତମ ସ୍ୱାମୀଙ୍କର ଘର ହିଁ ତମ ନିଜ ଘର ମା। ତମକୁ ସେ ଘରୁ ବାହାର କରିବାର ଅଧିକାର କାହାର ବି ନାହିଁ।
ଶୁଣିଲୁ ତ ଜୟା, ନନା କ'ଣ କହିଲେ?
ନନା ଠିକ୍ କହୁଛନ୍ତି ଜୟା, ଏବେ ତମକୁ ସେ ଘରକୁ ଫେରିଯିବାର ଅଛି।
ମା, ମାଲୋ, ଯିଏ ଖୋଜେ ସିଏ ପାଏନି, ଆଉ ଯିଏ ପାଏ ସିଏ ତାର ମୂଲ୍ୟ କେବେ ବୁଝେନି। କାହିଁକି ମା, ଏ ଅନ୍ୟାୟ କାହିଁକି? କାହିଁକି? ଦୀର୍ଘ 18 ବର୍ଷ ହେଲା ମୁଁ ମୋ ଝିଅକୁ ପାଗେଳି ଭଳିଆ ଖୋଜି ଚାଲିଥିଲି, ହେଲେ ତାକୁ କୋଉଠି ବି ପାଉନଥିଲି। କିନ୍ତୁ ମା ସାଆନ୍ତାଣୀ ତାକୁ ତାଙ୍କ ପାଖରେ ପାଇବି ତାର ମୂଲ୍ୟ ବୁଝିପାରିଲେନି ମା, ତା ମୂଲ୍ୟକୁ ପରଖି ପାରିଲେନି। କାହିଁକି ମା, କାହିଁକି ମାଲୋ? ଯେତେ ଦିନ ପର୍ଯ୍ୟନ୍ତ ମୋ ଝିଅର ପରିଚୟ ଜଣା ନଥିଲା, ସେତେ ଦିନ ପର୍ଯ୍ୟନ୍ତ ସେ ମା ସାଆନ୍ତାଣୀଙ୍କ ଘରେ ଲକ୍ଷ୍ମୀ ଭଳିଆ ଥିଲା। ଆଉ ଯେତେବେଳେ ଜଣା ପଡ଼ିଲା ଯେ ସେ ତ୍ରାହିମା ବାବୁଙ୍କ ଝିଅ ବୋଲି, ହଠାତ୍ ସିଏ ଜଣେ ଖୁନି ଅପରାଧୀର ଝିଅ ହେଇଗଲା। ଯେତେବେଳେ ଜଣା ପଡ଼ିଲା ଯେ ସିଏ ହଉଛି ଆମ ଝିଅ, ସେତେବେଳେ ସେ ଛୋଟ ଜାତିର ହେଇଗଲା। କାହିଁକି ମା, ଏ ଭେଦଭାବ କାହିଁକି? କାହିଁକି ଅବିଚାର? କଣ ପାଇଁ ମା, କହ ମତେ, କହ। ଛୋଟ ଜାତି ହେଲୁ ବୋଲି ଆମମାନଙ୍କର କଣ ବଞ୍ଚିବାର ଅଧିକାର ନାହିଁ? ଛୋଟ ଜାତି ଲୋକମାନଙ୍କର କଣ ସୁଖରେ ରହିବାର ଅଧିକାର ନାହିଁ ମା? ସେମାନେ କଣ ସୁଖ ଶାନ୍ତିରେ ସଂସାର ଗଢ଼ି ପାରିବେନି? ଏ ଦୁନିଆ କଣ ଖାଲି ବଡ଼ ଲୋକଙ୍କର? ସେମାନେ ରହିବେ ସୁଖ ଶାନ୍ତିରେ, ଆମର କିଛି ଅଧିକାର ନାହିଁ ମା। ଏସବୁଥିରେ ମୋ ଝିଅର କଣ ଦୋଷ? ମୋ ଯାଇ କଣ ଭୁଲ କରିଛି? ମୋ ଯାଇ କଣ ଭୁଲ କରିଛି? କାହିଁକି ତା ସହିତ ଏମିତି ତୁ କରୁଛୁ ମା? ମା ସାଆନ୍ତାଣୀଙ୍କ ଅହଙ୍କାରରେ ତାକୁ ବଡ଼ ପଣିଆ ଭିତରେ ମୋ ଝିଅର ସୁଖକୁ ନଷ୍ଟ କରିଦଉଛୁ ତୁ। କାହିଁକି ତାକୁ ନଷ୍ଟ କରିଦଉଛୁ? ପତି ପତ୍ନୀ ପରସ୍ପରଙ୍କଠୁ ଅଲଗା କରି କାହିଁକି ସେମାନଙ୍କ ସୁଖର ସଂସାରକୁ ଜାଳି ପୋଡ଼ି ପାଉଁଶ କରିଦେବାକୁ ବସିଛୁ ମା? କାହିଁକି ମୋ ଝିଅର ସୁଖର ସଂସାରକୁ ଉଜାଡ଼ି ଦଉଛୁ ତୁ? ମାଲୋ, ଏ ମା, ସିଏ ପରା ତୋ ଝିଅ, ଦେବକନ୍ୟା ସିଏ। ତାହେଲେ କଣ ପାଇଁ ତା ଜୀବନରେ ଏତେ ବଡ଼ ପରୀକ୍ଷା ଦଉଛୁ? କାହିଁକି ଏତେ ଶାସ୍ତି ଦଉଛୁ ତାକୁ? କଣ ପାଇଁ ତାକୁ ଏତେ ଦଣ୍ଡ ଦଉଛୁ ମା? ମୁଁ ତୋ ଆଗରେ ହାତ ଯୋଡ଼ି ନେଉରାଉଛି, ମୋ ଯାଇ କେବଳ ଅହଂକୁ ଚାହେଁ। ସିଏ କେବଳ ଏତିକି ଚାହେଁ, ଅହଂଙ୍କ ସହିତ ସେ ସୁଖରେ ସଂସାର କରିବ, ଆଉ ତାର କିଛି ଲୋଡ଼ା ନାହିଁ ମା। ମୁଁ ତତେ ଗୁହାରି କରୁଛି, ମୋ ଯାଇକୁ ତା ସୁଖର ସଂସାର ଫେରେଇ ଦେ ମା। ମୋ ଝିଅକୁ ତା ସୁଖର ସଂସାର ଫେରେଇ ଦେ, ତାକୁ ତା ସଂସାର ଫେରେଇ ଦେ ମା। ମୋ ଝିଅକୁ ତା ସୁଖର ସଂସାର ଫେରେଇ ଦେ, ତାକୁ ସୁଖରେ ରହିବାକୁ ଦେ ମା, ତା ସୁଖର ସଂସାର ଫେରେଇ ଦେ ମା।